ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଉ ଏକ ସୁନ୍ଦର ରଚନା ବିଷୟରେ ଜାଣିବା, ଯାହାର ନାମ ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ତାର ଅର୍ଥ କେମିତି ଲୋକମାନେ ଅନ୍ୟମାନଙ୍କୁ ଠକିବା ପାଇଁ ଆକାଶରୁ ତୁଳି ମିଛ କହିଥାନ୍ତି, ଏଇ ଗପ ତାର ଏକ ସୁନ୍ଦର ଉଦାହରଣ। କେତେଦିନ ତଳର କଥା। ମହାନଦୀ କୂଳରେ କୁସୁପୁର ବୋଲି ଗୋଟିଏ ଗାଁ ଥାଏ। ସେଇ ଗାଁରେ ରାଧୁ ବୋଲି ଲୋକଟିଏ ରହୁଥାଏ। ଭାରି ଗରିବ, ଭାରି ସରଳ ମଣିଷଟିଏ ରାଧୁ। ମୂଲ ମଜୁରି ଲାଗି ଚଳିଯାଏ। ଯେତେବେଳେ ଆଜିକାଲିକା ପରି ଏତେ ମୂଲ ମଜୁରି ମିଳୁନଥାଏ। ଥରେ ଲାଗ ଲାଗ କେତେଦିନ ରାଧୁକୁ ମୂଲ ମଜୁରି ମିଳିଲା ନାହିଁ। ଘରେ ତାର ସ୍ତ୍ରୀ ଯାହା ଚାଉଳ ବଣାଏ ଦିବଣା ସାଇତି ଥିଲା, ସେତକ ସରିଗଲା। ଦୁହିଁଙ୍କ ମୁଣ୍ଡରେ ପଶିଲା, ଏଥର ଖାଇବା କ'ଣ? ରାଧୁର ସ୍ତ୍ରୀ ଛେଳିଟାଏ ପାଳିଥାଏ। ସେ ରାଧୁକୁ କହିଲା, ଛେଳି ନେଇ ହାଟରେ ବିକି ଚାଉଳ ଡାଲି କିଣିଆଣ। ରାଧୁ ଛେଳିକୁ ଧରି ଗାଁ ହାଟକୁ ଚାଲିଲା। ରାଧୁ ଛେଳିକୁ ଧରି ହାଟକୁ ଯିବା ବାଟରେ ସେହି ଗାଁର ତିନି ବଗୁଲିଆ ଟୋକା ଦେଖିଥିଲେ। ସେମାନେ ରାଧୁଠାରୁ ଛେଳିଟି ଠକି ନେଇ ଭୋଜି କରିବାର ଯୋଜନା କଲେ। ରାଧୁ ଛେଳିକୁ ନେଇ ଅଳ୍ପ ବାଟ ଯାଇଛି, ଜଣେ ଯାଇ କହିଲା, ମଉସା, କୁଆଡ଼େ ଯାଉଛନ୍ତି? ଏ କଳା କୁକୁରଟାକୁ କାହିଁକି କାନ୍ଧ ଉପରେ ବସାଇଛନ୍ତି? କୁକୁର ବଡ଼ ଦୁଷ୍ଟ ପ୍ରାଣୀ, ଯଦି କାମୁଡ଼ି ଦେବ ବଡ଼ ଅସୁବିଧା। ଏ ପିଲାର କଥା ଶୁଣି ରାଧୁ କହିଲା, ନାଇଁରେ ପୁଅ, ଏଇଟା କୁକୁର ନୁହଁ, ଛେଳିଟା। ମୁଁ ଏଇଟାକୁ ହାଟକୁ ନେଉଛି ବିକିବା ପାଇଁ। ଟୋକାଟି ପୁଣି ରାଧୁକୁ କହିଲା, ମଉସା, ତୁମେ କୁକୁରଟାକୁ ଭୁଲରେ ଛେଳି ଭାବି କାନ୍ଧରେ ବସାଇଛ। ହଉ ଭଲ, ତୁମର ଯାହା ଇଚ୍ଛା କର। ଏତକ କହି ଟୋକାଟି ଡଗଡଗ ହୋଇ ଚାଲିଗଲା। ରାଧୁ ମନେ ମନେ ବିରକ୍ତ ହେଲା, କେତେ ବାଳୁଙ୍ଗା ଏ ପିଲା ହେଲେଣି, କେମିତି ଆକାଶରୁ ତୁଳି ମିଛ କହୁଛନ୍ତି। ଆଉ କିଛି ବାଟ ଯାଇ ରାଧୁ ଏକ ଝଙ୍କାଳିଆ ବରଗଛ ମୂଳରେ ଟିକିଏ ବସିପଡ଼ିଲା। ଛେଳି ବେକରେ ଗାମୁଛା ବାନ୍ଧି ହାତରେ ଧରିଥାଏ। ଆଉ ଗୋଟିଏ ବଗୁଲିଆ ଟୋକା ଆସି ସେଠି ପହଞ୍ଚି ରାଧୁକୁ କହିଲା, ମଉସା, କୁକୁରଟା ବେକରେ ନିଜ ଗାମୁଛା କାହିଁକି ବାନ୍ଧିଛ? କୁକୁରଟା ନୀଚ ପ୍ରାଣୀ, ତାକୁ ଛୁଇଁଲେ ଗାଧୋଇବା କଥା। ରାଧୁ ତାକୁ କହିଲା, ନାଇଁରେ ପୁଅ, ଏଇଟି କୁକୁର ନୁହଁ, ଛେଳିଟାଏ। ମୁଁ ଏଇଟାକୁ ହାଟରେ ବିକିବାକୁ ନେଉଛି। ମଉସା, ତୁମ ମୁଣ୍ଡ ବିଗିଡ଼ିଗଲାଣି ନା କ'ଣ? ତୁମେ କୁକୁରଟାକୁ ଛେଳି କହୁଛ? ହଉ, ତୁମ ଛେଳି ତୁମ ପାଖରେ ଥାଉ, ମୁଁ ଯାଉଛି। ଏତିକି କହି ସେ ଟୋକାଟି ସେଠାରୁ ଚାଲିଗଲା। ପିଲାଟି ଗଲା ପରେ ରାଧୁର ମନ ଟିକିଏ ବଦଳିଗଲା। ସେ ଭାବିଲା, ତା ଆଖି ଖରାପ ହେଇଯାଇନି ତ? ଆସିଲାବେଳେ ଭୁଲରେ ଛେଳି ବୋଲି କୁକୁରଟାକୁ ନେଇ ଆସିଛି ନା କ'ଣ? ରାଧୁ ବସି ଏମିତି ଭାବୁଛି, ଏତିକିବେଳେ ଆଉ ଗୋଟିଏ ଟୋକା ଆସି ପହଞ୍ଚି କହିଲା, ମଉସା, ଏ କୁକୁରଟି ତୁମେ ବିକିବ କି? ରାଧୁ ଚମକି ପଡ଼ିଲା। ଭାବିଲା, ସେ ଘରୁ ଆସିବାବେଳେ ଭୁଲରେ ଛେଳି ବୋଲି କୁକୁରଟାକୁ ନେଇ ଆସିଛି। ନ ହେଲେ ଏତେ ଲୋକ କ'ଣ ମିଛ କହିବେ? ମନ କଥା ମନରେ ରଖି କହିଲା, ହଁ ରେ ପୁଅ, ବିକିବି, ତୁମେ ନେବ କି? ଟୋକାଟି କହିଲା, ହଁ ନେବି ଯେ, ହେଲେ 5 ଟଙ୍କାରୁ ଅଧିକ ଦେବି ନାହିଁ। ରାଧୁ ଭାବିଥିଲା ଛେଳିଟିକୁ ବିକି ଅତି କମରେ 500 ପାଇବ। ହଉ, ଯାହା ହେଲା ହେଲା। ଛେଳିଟିକୁ କୁକୁର ବୋଲି ଟୋକାଟିକୁ ଦେଇ ରାଧୁ ତା'ଠାରୁ 5 ଟଙ୍କା ଆଣି ଘରକୁ ଫେରିଲା। ଏଇଥିପାଇଁ କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ଧନ୍ୟବାଦ। ରଚନାଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।